ଗଜପତି ଜିଲ୍ଲାରେ ମୋନ୍ଥାର ପ୍ରଭାବରେ ବର୍ଷା ସାଙ୍ଗକୁ ପବନ ବୋହିବା ଦେଖିବାକୁ ମିଳିଥିବା ବେଳେ ଜିଲ୍ଲାର ମୋଟ 727.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିବା ଜିଲ୍ଲା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକି ମୋଟ ଶତକଡ଼ା 90.95% ବର୍ଷା ରେକର୍ଡ଼ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ରେକର୍ଡ଼ ଦେଖିବାକୁ ଗଲେ କାଶୀନଗର ବ୍ଲକରେ 60 ମିଲିମିଟର, ପାରଳାଖେମୁଣ୍ଡିରେ 62 ମିଲିମିଟର, ରାୟଗଡ଼ା ବ୍ଲକରେ 119.8 ମିଲିମିଟର, ଗୁମ୍ମା ବ୍ଲକରେ 94 ମିଲିମିଟର, ନୂଆଗଡ଼ ବ୍ଲକରେ 61.7 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 73.6 ମିଲିମିଟର, ମୋହନା ବ୍ଲକରେ 106 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 150.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।